ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ବିଜ୍ଞାନର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ପିଲାମାନେ ଆମର 10 ନମ୍ବର ଚାପ୍ଟର ଅଟେ। ୟା ପୂର୍ବରୁ ଆମେ ଅଲରେଡି 9ଟି ପାଠ ପଢି ସାରିଛେ। Yes or no? Very good. ୟା ପୂର୍ବରୁ ଆମେ ବାକି ସବୁ ଚାପ୍ଟର ଯାହା ପଢି ସାରିଛେ, ସମସ୍ତେ ସେଇ ପାଠଟିକୁ ଓଭରଲୁକ୍ କରିବ ଏବଂ ଟିକେ ଟିକେ ରିଭିଜନ କରିବ ପିଲାମାନେ। ଆଜି ଆମେ ବିଜ୍ଞାନର 10 ନମ୍ବର ପାଠ ପଢିବା, 10th number chapter, ଯାହାକି ଆମ ଜୀବନରେ ବିଜ୍ଞାନ। କଣ ପଢିବା? ଆମ ଜୀବନରେ ବିଜ୍ଞାନ। ଭେରି ଗୁଡ ଇଭିନିଂ। ସମସ୍ତେ ଜଏନ୍ ହେଇଯାଆନ୍ତୁ, କ୍ଲାସଟିକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ଓକେ, ବହୁତ ବଢିଆ, ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲେଣି। ତ ମନେ ରଖିବ, ସବୁଦିନ ସନ୍ଧ୍ୟା 7ଟା ବେଳେ ଡିଅର ରମେଶ ସାର୍ ଆପ୍ଲିକେସନରେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ କ୍ଲାସ ହବ। ଓକେ, ଠିକ ଅଛି, କ୍ଲାସ ଷ୍ଟାର୍ଟ କରିଦେବା। ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲେଣି। ତା ପୂର୍ବରୁ ଗୋଟେ କ୍ୱେଶ୍ଚନ ମୁଁ ପଚାରିବି ସମସ୍ତଙ୍କୁ, ସମସ୍ତେ ଟିକେ ଆନ୍ସର ଦବ। ଦେଖିବା ଆମର ପୂର୍ବ ପାଠ କେତେ ଜଣଙ୍କର ମନେ ଅଛି। କ୍ୱେଶ୍ଚନଟା ହେଲା ପିଲାମାନେ, ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? ଚାଲ ଶୀଘ୍ର କହିଦିଅ ସମସ୍ତେ। 1984 ମସିହା। Very good. କିଏ ଡେଟ୍ କହିପାରିବ ପିଲାମାନେ? ତାରିଖ କିଏ କହିପାରିବ? ମସିହା ତ ସମସ୍ତେ କହିଦେଲଣି, ତାରିଖ ଟିକେ କହିଦିଅ ଫଟାଫଟ ଫଟାଫଟ। Very good. 1984 ମସିହା ଡିସେମ୍ବର ମାସ 2 ତାରିଖ ଦିନ ଆମର ଭୋପାଳ ଗ୍ୟାସ ଦୁର୍ଘଟଣା ହୋଇଥିଲା। କଣ ହେଇଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା ହେଇଥିଲା। ବହୁତ ବଢିଆ, ମନେ ଅଛି। ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ ପଚାରିବି, ତାପରେ ଆଗକୁ ପଢିବା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପିଲାମାନେ କେବେ ପାଳନ କରାଯାଏ? ଓକେ, ବହୁତ ବଢିଆ, ଭେରି ଗୁଡ। ତାହେଲେ ଯାହା ପଢୁଛ ତମର ମନେ ରହୁଛି, ବହୁତ ବଢିଆ। ସମସ୍ତେ ଟେଷ୍ଟ ବି ପ୍ରାକ୍ଟିସ କରୁଛ, ନିଶ୍ଚିତ ଭାବେ ସମସ୍ତେ ଆଦର୍ଶରେ ସିଲେକ୍ସନ ହେଇଯିବ, ଏତିକି ମୋର ଆଶା ରହିଛି। ନିଶ୍ଚିତ ଭାବେ ସମସ୍ତଙ୍କର ସିଲେକ୍ସନ ହେଇଯିବ। ବିଶ୍ୱ ପରିବେଶ ଦିବସ ଜୁନ ମାସ 5 ତାରିଖ ଦିନ ପାଳନ କରାଯାଏ। ଏଠି ଗୋଟେ ଜିନିଷ ମନେ ରଖିବ, ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ ପ୍ରତି ମାସ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ। ଏଟା ଟିକେ ମନେ ରଖିବ। କ୍ଲାସ ଷ୍ଟାର୍ଟ କରିଦେବା। ମୁଁ ଟିକେ ଜଣେଇ ଦଉଛି ପିଲାଙ୍କୁ ଯେ ଆମର କ୍ଲାସ ଷ୍ଟାର୍ଟ ହେଇଗଲାଣି ବୋଲି। ଗ୍ରୁପରେ ମ୍ୟାକ୍ସିମମ୍ ତ ଆମର 100 ପ୍ଲସ୍ ପିଲା ଜଏନ୍ ହେଇଗଲେଣି, ବାକି ମାନେ ଶୀଘ୍ର ଯେମିତି ଜଏନ୍ ହେବେ ମୁଁ ଟିକେ କହିଦଉଛି। ଓକେ, ଆଜି ପଢିବା କଣ? ଆମ ଜୀବନରେ ବିଜ୍ଞାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢିବା, ଆମ ଜୀବନରେ ବିଜ୍ଞାନ। ତା ପୂର୍ବରୁ ପୁଣି ଆଉ ଗୋଟେ କ୍ୱେଶ୍ଚନ, ଚାଲ ଆନ୍ସର ଦିଅ ସମସ୍ତେ। ରେଫ୍ରିଜେରେଟର ବା ଫ୍ରିଜ ଏବଂ ଏସି ରୁ କେଉଁ ଗ୍ୟାସ ନିର୍ଗତ ହୁଏ? କେଉଁ ଗ୍ୟାସ ନିର୍ଗତ ହୁଏ? ରେଫ୍ରିଜରେଟର ବା ଏସି ରୁ କେଉଁ ଗ୍ୟାସ ନିର୍ଗତ ହୁଏ? CFC, very good, chlorofluorocarbon. କେଉଁ ଗ୍ୟାସ ପିଲାମାନେ? CFC ବା କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ ନିର୍ଗତ ହୁଏ। ବହୁତ ବଢିଆ, ଭେରି ଗୁଡ। ତାହେଲେ ସାଇନ୍ସରେ ଏବେ ସମସ୍ତଙ୍କର ଯାହା ମୁଁ ଦେଖୁଛି, ନିଶ୍ଚିତ ଭାବେ ସମସ୍ତଙ୍କର 15ରୁ 15 ନମ୍ବର ରହିପାରିବ। ଚାଲ ବଢିବା ଆଜିର ପାଠ, ଆମ ଜୀବନରେ ବିଜ୍ଞାନ। ଆମ ଜୀବନରେ ବହୁତ ଗୁଡାଏ ବିଜ୍ଞାନ ରହିଛି, ବହୁତ ଗୁଡାଏ ଜିନିଷ ଆମେ ବ୍ୟବହାର କରୁଛେ, ହଁ ନା ନାଇଁ? ତ ସେଇ ସବୁ ଜିନିଷ କେବେ ଉଦ୍ଭାବନ ହେଇଥିଲା, କିଏ ଉଦ୍ଭାବନ କରିଥିଲେ, ତାହା ବିଷୟରେ ଆମେ ଜାଣିବା, ତାହା ବିଷୟରେ ଆମେ ଜାଣିବା। ତ ତା ପୂର୍ବରୁ ଗୋଟେ ଜିନିଷ ଦେଖ, ଆମ ଜୀବନରେ ଯୋଉ ବିଜ୍ଞାନ ରହିଛି, ତମକୁ ଗୋଟେ କ୍ୱେଶ୍ଚନ କହିପାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଆମର ବିଭିନ୍ନ ବିଭାଗ ରହିଛି। କଣ ରହିଛି? ବିଭାଗ, ବିଭିନ୍ନ ବିଭାଗ ପିଲାମାନେ ରହିଛି। ଯେମିତିକି ମନେକର ଗୋଟେ ଆସିଲା କୃଷି ବିଭାଗରେ କେଉଁ କେଉଁ ଜିନିଷ କରିଛି ବିଜ୍ଞାନ ନା, କୃଷି ବିଭାଗରେ ଆମର ଟ୍ରାକ୍ଟର, ଔଷଧ ସିଞ୍ଚନ ଯନ୍ତ୍ର, ସାର, ଏଇସବୁ ଜିନିଷ ହେଇଛି। ଶିକ୍ଷା ବିଭାଗରେ କମ୍ପ୍ୟୁଟର, କଲମ, ପେନସିଲ ଏଇସବୁ ହେଇଛି। ସ୍ୱାସ୍ଥ୍ୟ ବିଭାଗରେ stethoscope, injection, medicine, ultrasonic machine, ଅଣୁବୀକ୍ଷଣ ଯନ୍ତ୍ର, ଏଇଭଳିଆ ବହୁତ ଗୁଡ଼ାଏ ଜିନିଷ ବିଜ୍ଞାନ ଆମକୁ ସାହାଯ୍ୟ କରୁଛି। ଠିକ ଅଛି, ଓକେ। ଇମ୍ପୋର୍ଟାଣ୍ଟ ପାଠ, ଧୀରେ ଧୀରେ ପଢିବା, ଧୀରେ ଧୀରେ ବୁଝିବା, ମନ ଦେଇକି ଶୁଣିବା। ମଣିଷର ଜୀବନ ଧାରଣ ପ୍ରଣାଳୀର କ୍ରମ ବିକାଶ। ମଣିଷର ଜୀବନ ଶୈଳୀ କେମିତି ଧୀରେ ଧୀରେ ପିଲାମାନେ ପରିବର୍ତ୍ତନ ହେଇଛି ଦେଖ। ପ୍ରଥମେ କଣ କରୁଥିଲା ମଣିଷ ନା ବଣ ଜଙ୍ଗଲରେ ରହୁଥିଲା। ଆଗ କାଳରେ ଆଦିମ ମଣିଷ କେଉଁଠାରେ ରହୁଥିଲା? ଜଙ୍ଗଲରେ ରହୁଥିଲା। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲା, ପଶୁପକ୍ଷୀ ଶିକାର କରୁଥିଲା ଏବଂ ଜୀବିକା ନିର୍ବାହ କରୁଥିଲା। କିଏ? ଆଦିମ ମଣିଷ। କ୍ରମେ ଜନସଂଖ୍ୟା ବୃଦ୍ଧି ହେବାରୁ ମନୁଷ୍ୟର ଆବଶ୍ୟକତା ବଢିଲା। ହଁ ନା ନାଇଁ? ଆଗରୁ ମଣିଷ ଫରେଷ୍ଟ ରହୁଥିଲା, ଜଙ୍ଗଲରେ ରହୁଥିଲା, ଫଳମୂଳ ଖାଉଥିଲା। ତମେ ମନେ ପକଉନ, ଏବେ ସିନା ତମେ ମଡର୍ନ ଏଜ ର ପିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଗାଁ ମାନଙ୍କରେ ସବୁ କୁଡିଆ ଘର ଥିଲା ପିଲା। କୋଉ ଭଳିଆ ଥିଲା ନା କୁଡିଆ ଘର, ମାଟି ଘର ଥିଲା। ଏବେ ସବୁ ବିଲ୍ଡିଂ ହେଇଯାଉଛି। ବିଲ୍ଡିଂ ସହ ତମ ମାନଙ୍କର ଟାଇଲ୍ସ ଲାଗୁଛି, ମାର୍ବଲ ଲାଗୁଛି, ଏଇ ସବୁ ଜିନିଷ ଲାଗୁଛି। ଆଗରୁ ମାଟିରେ ସବୁ ତିଆରି ହେଇଥିଲା। ଆଗରୁ କଣ ଥିଲା? ଏଇଭଳିଆ ମାଟିରେ ତିଆରି ଥିଲା। ଓକେ, ତ ଆଗ କାଳରୁ ମଣିଷ ଜଙ୍ଗଲରେ ରହୁଥିଲା, ଫଳମୂଳ ଖାଉଥିଲା, ପନିପରିବା ଖାଉଥିଲା। ଧୀରେ ଧୀରେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା, ସେ ନୂଆ ନୂଆ ଜିନିଷ ତିଆରି କଲା। କଣ କଲା? ନୂଆ ନୂଆ ଜିନିଷ ତିଆରି କଲା। ଯେମିତିକି ଗୋଟେ ସ୍ଥାନରେ କେମିତି ରହିବ, ଚାଷ କେମିତି କରିବ, କୃଷି, ଶିଳ୍ପ ଇତ୍ୟାଦି କ୍ଷେତ୍ରରେ ବିଭିନ୍ନ ପ୍ରକାର ସେ ଉନ୍ନତି କଲା, କରିଛି। ହଁ, ଭେରି ଗୁଡ। ତ ବିଜ୍ଞାନର ଅବଦାନ, ଶିକ୍ଷା ବିଭାଗରେ ବିଜ୍ଞାନ କଣ ସାହାଯ୍ୟ କରିଛି, ଗମନାଗମନ ଯିବା ଆସିବାରେ ବିଜ୍ଞାନ କଣ ସାହାଯ୍ୟ କରିଛି, ଯୋଗାଯୋଗ କମ୍ୟୁନିକେସନରେ କଣ ସାହାଯ୍ୟ କରିଛି, କୃଷି ଚାଷରେ କଣ ସାହାଯ୍ୟ କରିଛି, ସ୍ୱାସ୍ଥ୍ୟ ହେଲ୍ଥରେ କଣ ସାହାଯ୍ୟ କରିଛି, ଆମେ ଜାଣିବା। ବିଜ୍ଞାନ ଯୋଗୁଁ ମଣିଷର ଜୀବନଯାପନ ପ୍ରଣାଳୀ ଉନ୍ନତି ହୋଇପାରିଛି। ବିଜ୍ଞାନ ଯୋଗୁଁ ମଣିଷର ଜୀବନଯାପନ ପ୍ରଣାଳୀ ବହୁତ ଉନ୍ନତ ହୋଇପାରିଛି, ଡେଭଲପ ହୋଇପାରିଛି। ଶିକ୍ଷା, କୃଷି, ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଯୋଗୁଁ ଅଦ୍ଭୁତପୂର୍ବ ଉନ୍ନତି ସାଧିତ ହୋଇଛି। ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଆମକୁ ବହୁତ ସାହାଯ୍ୟ କରିଛି। ଜାଣିଛ ସମସ୍ତେ, ସାଇନ୍ସ ପାଇଁ ଏବେ ବହୁତ ଜିନିଷ ସମ୍ଭବ, ବହୁତ ଜିନିଷ ଆମେ ତିଆରି କରିପାରିଛେ। ପ୍ରଥମେ ଯିବା ଶିକ୍ଷା କ୍ଷେତ୍ରରେ। ଆଚ୍ଛା କହିଲ, ଏକ୍ଜାମ୍ପଲ ଦିଅ ତ ପିଲାମାନେ, ତମର ଏଜୁକେସନରେ ପାଠ ପଢିବାରେ କେଉଁ କେଉଁ ଜିନିଷ ବିଜ୍ଞାନରେ ସାହାଯ୍ୟ କରୁଛି? ଦେଖିବା କେତେ ଜଣ ଶୀଘ୍ର ଶୀଘ୍ର କହିପାରିବ। ଶିକ୍ଷା କ୍ଷେତ୍ରରେ ମଣିଷକୁ ବିଜ୍ଞାନ କେଉଁ କେଉଁ କାମରେ ସାହାଯ୍ୟ କରୁଛି? ପ୍ରଥମେ ତ ଦେଖ, ତମ ମାନଙ୍କର ଅନଲାଇନ କ୍ଲାସରେ ସାହାଯ୍ୟ କରିଛି। ହଁ ନା ନାଇଁ ପିଲାମାନେ? ସବୁଠାରୁ most important online class. Ramesh sir କୋଉଠି ଅଛନ୍ତି? ବାକି ପିଲାମାନେ କୋଉଠି ଅଛ? 200ରୁ ଉପରକୁ ପିଲା ଏବେ ଆମର ଅନଲାଇନ କ୍ଲାସ କରିପାରୁଛ। ବହୁତ ବଢିଆ। ଶିକ୍ଷା କ୍ଷେତ୍ରରେ computer, mobile, internet, pen, pencil, paper, pen tab, digital board, ଏହି ସବୁ ଜିନିଷରେ ଶିକ୍ଷା କ୍ଷେତ୍ରରେ ଆମକୁ ବିଜ୍ଞାନ ସାହାଯ୍ୟ କରିଛି। Book, very good, printing machine, ଏଇ ସବୁ ଜିନିଷରେ ଆମକୁ ବିଜ୍ଞାନ ସାହାଯ୍ୟ କରିଛି ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ। ତ ଆଦିମ ମଣିଷ ପ୍ରଥମେ କେଉଁଥିରେ ଲେଖୁଥିଲା ପିଲାମାନେ? ପଥରରେ ଲେଖୁଥିଲା ନା, ପ୍ରଥମେ ସେ ମାଟିରେ ଲେଖୁଥିଲା। ଗୋଟେ କଣ୍ଟା ସାହାଯ୍ୟରେ ପିଲାମାନେ ମାଟିରେ ଗାରେଇ ଗାରେଇ ଲେଖୁଥିଲା। ବର୍ଷା ହେଇଗଲେ କିମ୍ବା କିଛି ହେଇଗଲେ ସେଟା ଧୋଇ ହେଇଯାଉଥିଲା। ହଁ ନା ନାଇଁ? ସେଟା ଧୋଇ ହେଇଯାଉଥିଲା। ତାପରେ ସେ କଣ କଲା ନା, ତାପରେ ତାକୁ ଚେଞ୍ଜ କରିକି ସେ ପଥରରେ ଲେଖିଲା। କୋଉଥିରେ ଲେଖିଲା? ପଥରରେ ଲେଖିଲା। ଭାବିନିଅ ଦେଖ, ଆଗ କଥା ପିଲାମାନେ ଜାଣିଥାଅ ଏଟା ହେଲା। ପ୍ରଥମେ ଲୋକମାନେ ମାଟିରେ ଲେଖୁଥିଲେ ଗୋଟେ କଣ୍ଟା ସାହାଯ୍ୟରେ, କାଠି ସାହାଯ୍ୟରେ, ସେ ଲିଭି ଯାଉଥିଲା। ତାପରେ ମଣିଷ ପଥରରେ ଲେଖିଲା। ପଥରରେ ତାକୁ ବହୁତ କଷ୍ଟ ହେଲା। ତାପରେ ସେ ତାଳ ପତ୍ରରେ ଲେଖିଲା। କୋଉଥିରେ?
ତାଳପତ୍ର। ତାପରେ କାଗଜ କଲମ ବାହାର କଲା, ଆଉ ବହୁତ ଦିନ ପାଇଁ ସେଟା ଆମର ସଂରକ୍ଷଣ ହେଇକି ରହିଲା। ଓକେ, ଧଉଳିଗିରି, ଜଉଗଡ଼, ଖଣ୍ଡଗିରି ଏହି ସବୁ ସ୍ଥାନରେ ପଥରର ଲେଖା ଆମେ ଦେଖିବାକୁ ପାଇବା। ପଥରରେ ସବୁ ଲେଖା ହେଇଛି, ଷ୍ଟୋନରେ। ତାପରେ କଣ ତିଆରି ହେଲା? କାଗଜ କଲମର ଉଦ୍ଭାବନ ହେଲା। ତାପରେ ଆମକୁ ଲେଖାପଢା ସହଜ ହଉଛି, ଆମେ ତାକୁ ଆରାମସେ ଲେଖିକି ମେମୋରି କରିଦଉଛେ, ନୋଟ କରିପାରୁଛେ, ରହିଯାଉଛି ତାହା। ତାପରେ ଛାପା କଲ ବାହାରିଲା ପିଲାମାନେ। ଏବେ ତମର ଯୋଉ ଡିଜିଟାଲ ପ୍ରିଣ୍ଟ ହଉଛି, କଣ ହଉଛି? ଡିଜିଟାଲ ପ୍ରିଣ୍ଟ। କମ୍ପ୍ୟୁଟରରେ ତମେ କଣ୍ଟ୍ରୋଲ ପି କରିଦେଲ, ପ୍ରିଣ୍ଟ ଅପସନ ମାରିଦେଲ, ସାଙ୍ଗେ ସାଙ୍ଗେ print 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 machine print ହେଇଗଲା। ଆଗରୁ ସେମିତି ନଥିଲା, ଠିକ ହେଲା? ଆଗରୁ ନଥିଲା। ଏବେ ଜେରକ୍ସ କରିଦଉଛ ସମସ୍ତେ। ଆଗରୁ କଣ ହଉଥିଲା ପିଲାମାନେ ନା ଗୋଟେ ଅକ୍ଷର ଗୁଡିକୁ ସବୁ ଆରେଞ୍ଜ କରାହଉଥିଲା, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି। ଏଠି ପ ଥ ର ର ଗୋଟେ ଛାଡିକି ତା ମ ଏଇଭଳିଆ ସବୁ ଆରେଞ୍ଜ କରାହଉଥିଲା। ତା ଉପରେ ଇଙ୍କ ବୋଲା ହଉଥିଲା ଆଉ ତାକୁ ଛାପା ମରା ହଉଥିଲା। ଯେମିତି ମେହେନ୍ଦି ଗୋଟେ ଆମର ମେଲା ମାନଙ୍କରେ ଦେଖିବ, ଗୋଟେ ଏମିତି ଡିଜାଇନ ଥାଏ ଯୋଉଥିରେ କଲର ଦେଇକି ହାତରେ ପ୍ରେସ୍ କରିଦିଅନ୍ତି। ସେଇଭଳିଆ ପ୍ରଥମେ କଣ ହଉଥିଲା? ପ୍ରେସ୍ କରାହେଇକି ଛାପା କାମ କରାହଉଥିଲା। ଧୀରେ ଧୀରେ ଆମର ଟାଇପିଂ ଆସିଲା, ଟାଇପିଂ, ଟାଇପ ମାଷ୍ଟର ଟାଇପ କଲେ, ତାପରେ କମ୍ପ୍ୟୁଟର ଆସିଗଲା। ବୁଝି ହଉଛି? ବର୍ତ୍ତମାନ କମ୍ପ୍ୟୁଟର ଅଛି, ଅଫସେଟ ଅଛି, ଫଟାଫଟ ଆମର ପ୍ରିଣ୍ଟ ହେଇଯାଉଛି। ବହୁତ ବଢିଆ। 1800, ଏବେ ଆସିଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ କରିଦିଅ ସମସ୍ତେ। 1884 ମସିହାରେ, କେତେ ମସିହାରେ? 1884 ମସିହାରେ ଆମେରିକାର ୱାଟରମ୍ୟାନ ଝର କଲମ ଉଦ୍ଭାବନ କରିଥିଲେ। କେମିତି ନୋଟ କରିବ ଟିକେ କହିଦଉଛି, ଏଇଟା ବାଧ୍ୟ ସମସ୍ତଙ୍କ ପାଇଁ। 1884 ମସିହା, ଆମେରିକା, କିଏ? ୱାଟରମ୍ୟାନ କଣ ବାହାର କରିଥିଲେ ପିଲାମାନେ? ଝର କଲମ, ଫାଉଣ୍ଟେନ ପେନ୍। 1884 ମସିହାରେ ଆମେରିକାର ୱାଟରମ୍ୟାନ ଫାଉଣ୍ଟେନ ପେନ୍ ତିଆରି କରିଥିଲେ। କଣ ତିଆରି କରିଥିଲେ? Fountain pen. କିଏ କରିଥିଲେ? ୱାଟରମ୍ୟାନ। ଠିକ ଅଛି। ବଲପେନର ଧାରଣା ପ୍ରଥମେ ଜନ୍ ଲାଉଡ 1888 ମସିହାରେ ଦେଇଥିଲେ। ଇଏ ଇଂଲଣ୍ଡର ଅଟନ୍ତି, ଜନ୍ ଲାଉଡ ଇଂଲଣ୍ଡର ଅଟନ୍ତି। 1888 ମସିହାରେ, ସେକେଣ୍ଡ ନୋଟ, ଇଂଲଣ୍ଡର ଜନ୍ ଲାଉଡ। ବର୍ତ୍ତମାନ ଯୋଉ ଲେଖୁଛ ତମେ ମାନେ ଆମର କଣ ବଲପେନ, ବଲପେନର ଧାରଣା 1884 ମସିହାରେ ଜନ୍ ଲାଉଡ ଦେଇଥିଲେ। 1888ରେ, ହଁ 88। ଦିଟା ଜିନିଷ ଜାଣିଲେ। ଝର କଲମ କହିଲେ ଇଙ୍କ ଯୋଉ ଭରା ହଉଥିଲା ପେନ୍, ଏଇଭଳିଆ ପେନ୍, ଏଇଭଳିଆ ନିପ୍ ଥିଲା ଯୋଉ ତମର ହେଲା, ଏଇଭଳିଆ ନିପ୍ ଥିଲା। ଠିକ ଅଛି। ଆଗକୁ ବଢିବା। 1969 ମସିହାରେ, ଇମ୍ପୋର୍ଟାଣ୍ଟ ଜିନିଷ, 1969 ମସିହାରେ ଇଣ୍ଟରନେଟର ବ୍ୟବହାର ପ୍ରଥମେ ଆମେରିକାରେ ହୋଇଥିଲା। ଇଣ୍ଟରନେଟ କେବେ ହେଇଥିଲା? 1969 ମସିହାରେ ଆମେରିକାରେ। ପଚାରିବି ମୁଁ ଆଜି, ହେଲା, ଇଣ୍ଟରନେଟ ପ୍ରଥମେ ବ୍ୟବହାର ହେଇଥିଲା। ଠିକ ଅଛି, ବହୁତ ବଢିଆ। ଗମନାଗମନ କ୍ଷେତ୍ରରେ ବିଜ୍ଞାନର ଅବଦାନ, ଏଇଟା ଶିକ୍ଷା ଥିଲା। ବର୍ତ୍ତମାନ ଗମନାଗମନ, ଗମନାଗମନ କହିଲେ କଣ? ଯିବା ଆସିବା, ଯିବା ଆସିବା। ଠିକ ଅଛି। ଆଗ କାଳରେ ଲୋକମାନେ ଚାଲିକରି କିମ୍ବା ଶଗଡ଼, ଘୋଡ଼ା, ଗଧ, ଓଟ, ପାଲିଙ୍କି, ଡଙ୍ଗାରେ ବସିକରି ଯାଉଥିଲେ। ଆଗ କାଳରେ ଲୋକମାନେ ଏଇଭଳିଆ ଯାଉଥିଲେ। ଏଥିପାଇଁ ଅଧିକ ସମୟ ଲାଗୁଥିଲା। କେତେ ସମୟ ଲାଗୁଥିଲା ପିଲାମାନେ? ଅଧିକ ସମୟ ଲାଗୁଥିଲା। ବୁଝିହଉଛି? ମାତ୍ର ଆଜିକାଲି cycle, motor cycle, car, bus ଉଡ଼ାଜାହାଜ ଆଦି ଯାନରେ ଲୋକମାନେ ଖୁବ କମ ସମୟରେ ଦୂର ସ୍ଥାନକୁ ଯାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଖୁବ କମ ସମୟରେ ଲୋକମାନେ ବହୁତ ଦୂରକୁ ଯାଇପାରୁଛନ୍ତି, ଜାଣିଛ ସମସ୍ତେ। ଖୁବ କମ ସମୟରେ ଲୋକମାନେ ଯାଇପାରୁଛନ୍ତି ଉଡ଼ାଜାହାଜରେ। 1839 ମସିହାରେ ସ୍କଟଲାଣ୍ଡର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ଆଉ ଗୋଟେ ନୋଟ ପାଇଗଲେ। 1800 କେତେ ମସିହା ପିଲାମାନେ? 39। 1839 ମସିହାରେ ସ୍କଟଲାଣ୍ଡର ବୈଜ୍ଞାନିକ ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। କଣ କରିଥିଲେ? ସାଇକେଲ। କିଏ? ମ୍ୟାକମିଲନ, 1839 ମସିହାରେ। ଠିକ ଅଛି। ତା ସହ 1903 ମସିହାରେ ୱିଲବର ରାଇଟ୍ ଏବଂ ଅର୍ଭିଲ ରାଇଟ୍, ଯାହାକୁ ରାଇଟ୍ ବ୍ରଦର୍ସ ଆମେ କହୁଛେ, ସେମାନେ ଉଡ଼ାଜାହାଜ କରିଥିଲେ। 1903 ମସିହାରେ Wright brothers, Wilbur Wright, Orville Wright କଣ କରିଥିଲେ? ଉଡ଼ାଜାହାଜ ନିର୍ମାଣ କରିଥିଲେ। ଠିକ ଅଛି। ଆମେରିକା, ଏଟା ବି ଆମେରିକା। ସବୁ ନୋଟ କର, ଏସବୁ ନୋଟ କର, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଢିବା ଚାଲ। ଚନ୍ଦ୍ର ତଥା ଅନ୍ୟ ଗ୍ରହମାନଙ୍କୁ ଯାତ୍ରା କଲେଣି, ଜାଣିଛ। ଜଳରେ ଯାତ୍ରା କରିବା ପାଇଁ ଡଙ୍ଗା, ଲଞ୍ଚ, ଜଳ ଜାହାଜ ଅଛି। ଏଇ ସବୁ ଜିନିଷ ଅଛି ଗମନା ପଥରେ ଯିବା ଆସିବାରେ। ତ ମତେ ଏବେ ସଙ୍ଗେ ସଙ୍ଗେ କୁହ ଫଟାଫଟ, ଦେଖିବା କେତେ ଜଣ ବୁଝିପାରିଲ। ସାଇକେଲ କିଏ ଉଦ୍ଭାବନ କରିଥିଲେ? ଶୀଘ୍ର ଉତ୍ତର ଦିଅ, କିଏ ଦେଇପାରିବ ଦେଖିବା। ତାପରେ ଆଗକୁ ଯିବା ଯୋଗାଯୋଗ କ୍ଷେତ୍ରରେ, କମ୍ୟୁନିକେସନ। ସାଇକେଲ କିଏ ଉଦ୍ଭାବନ କରିଥିଲେ? ବହୁତ ଗୁଡାଏ ନୋଟ ଅଛି, ତାପରେ କ୍ୱେଶ୍ଚନ ଅଛି। ମ୍ୟାକମିଲନ, ଭେରି ଗୁଡ। ସ୍କଟଲାଣ୍ଡର, କୋଉ ଜାଗାର? ସ୍କଟଲାଣ୍ଡର ମ୍ୟାକମିଲନ, ବହୁତ ବଢିଆ। କେତେ ମସିହାରେ? ନୋଟ କରୁଛ ନା ନାଇଁ? ଖାତାରେ ନୋଟ କର, ଏଇଟା ତମକୁ ବହୁତ ମନେ ରଖିବାକୁ ପଡିବ। 1839 ମସିହାରେ। ଠିକ ଅଛି। ଯୋଗାଯୋଗ, ଆଜିକାଲି କଣ ଅଛି, ଆମେ ଗୋଟେ ଜାଗାରେ ଥାଇକି ଆଉ ଜଣ ସହ କଥା ହେଇପାରୁଛେ। ବର୍ତ୍ତମାନ ଦେଖ, ମୁଁ କୋଉଠି ଅଛି, ତମେ ମାନେ କୋଉଠି ଅଛ, ଆମେ କଥା ହଉଛେ ନା ନାଇଁ? ମୁଁ କ୍ଲାସ କରୁଛି, ତମକୁ ଡିସ୍କସ କରୁଛି, ମୁଁ ତମର ଆନ୍ସର ଦେଖୁଛି, ତମକୁ କ୍ୱେଶ୍ଚନ ପଚାରୁଛି ପିଲାମାନେ। ଆମେ କଣ ବିଭିନ୍ନ ପ୍ରୋବ୍ଲେମ ସଲ୍ଭ କରୁଛେ। ତ ଏଇଟା ହଉଛି ଯୋଗାଯୋଗ, କମ୍ୟୁନିକେଟ କରିବା, ଜଣେ ଆଉ ଜଣଙ୍କ ସହ କମ୍ୟୁନିକେଟ କରିବା। ବର୍ତ୍ତମାନ ଆମେ ଗୋଟେ ସ୍ଥାନରୁ ରହିକି ଆଉ ଗୋଟେ ସ୍ଥାନ ସହ ସଙ୍ଗେ ସଙ୍ଗେ ବିଭିନ୍ନ ଘଟଣା ଜାଣିପାରୁଛେ, ନ୍ୟୁଜରେ ଦେଖିପାରୁଛେ, ଟିଭିରେ, ଇଣ୍ଟରନେଟରେ, ୟୁଟ୍ୟୁବ ମାଧ୍ୟମରେ ଆମେ ଜାଣିପାରୁଛେ। ଏଇଟା ହଉଛି ଯୋଗାଯୋଗ। ଆଜିକାଲି ଡାକ ବିଭାଗ, ପୋଷ୍ଟ ଅଫିସ ଅପେକ୍ଷା ଦୂର ସଞ୍ଚାର ଉପରେ ଆମେ ନିର୍ଭର କରୁଛେ। ଆମେ ପୋଷ୍ଟ କରୁଛେ କି ଆଉ ଚିଠି ପଠଉନେ, ଆମେ ଫୋନରେ କଥା ହଉଛେ। ଦୂର ସଞ୍ଚାର, ଟେଲିଫୋନ, ମୋବାଇଲ, ଇଣ୍ଟରନେଟ, କମ୍ପ୍ୟୁଟର, ଏଇସବୁରେ ଆମେ କଥାବାର୍ତ୍ତା ହଉଛେ। ଖବର କାଗଜ ମଧ୍ୟ ଏବେ କମ ପଢୁଛେ, ଧୀରେ ଧୀରେ କମିଗଲାଣି। ତା ସହ ସେଥିରେ ଆମେ ବିଭିନ୍ନ ଖବର ଜାଣିପାରୁଛେ। ଠିକ ଅଛି। ଆଚ୍ଛା, ରେଡିଓ କିଏ ଉଦ୍ଭାବନ କରିଥିଲେ ଜାଣିଛ? ମାର୍କୋନି। ଆଗକୁ ପଢିବା। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। New generation, very good. New generation TV ମାଧ୍ୟମରେ ବିଭିନ୍ନ ଜିନିଷ ଦେଖୁଛେ। ଟିଭି କିଏ ଉଦ୍ଭାବନ କରିଥିଲେ କିରେ? ତାହା ବି ଏବେ ଆମେ ଜାଣିବା। ଟିଭି ବିଷୟରେ ଗୋଟେ ଆମେ ଅଛି। ଓକେ, ଚାଲ ପ୍ରଥମେ ଆଗକୁ ବଢିବା। ଟିଭି ବିଷୟରେ ଗୋଟେ ଗପ କହିବି। ଟିଭି ନୁହଁ, ସେଟା ମିଛ ମଣିଷ, ରୋବୋଟ ବିଷୟରେ କହୁଥିଲି, robot. Okay, John Baird, John Baird TV ଉଦ୍ଭାବନ କରିଥିଲେ। ଜନ୍ ବେୟର୍ଡ ଓ ଟେଲିଭିଜନ ବୋଲି ଆଗରୁ ଗୋଟେ ପାଠ ଥିଲା। 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ପୁଣି ଗୋଟେ ନୋଟ ପାଇଲେ। 1834 ମସିହାରେ ଇଂଲଣ୍ଡର ଜଣେ ବୈଜ୍ଞାନିକ, ତାଙ୍କ ନାଁ ହଉଛି ଚାର୍ଲସ ବାବେଜ, ସେ କଣ ବାହାର କରିଥିଲେ? କମ୍ପ୍ୟୁଟର ବାହାର କରିଥିଲେ। କଣ ବାହାର କରିଥିଲେ? କମ୍ପ୍ୟୁଟର। ଏଠି ଦୁଇଟା ଜିନିଷ ଦେଖ, 1834 ମସିହାରେ କଣ କଣ ହେଇଥିଲା ଆଗକୁ ଯିବା। ଫ୍ରିଜ ଆଉ କମ୍ପ୍ୟୁଟର ହେଇଥିଲା, ଏଟା ପରୀକ୍ଷାରେ ପଡିଥିଲା। ଠିକ ଅଛି।
1867 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ କରିଥିଲେ। 1894ରେ ଇଟାଲୀର ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। 1894ରେ ଆମେରିକାର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ। ଟେଲିଫୋନ ଉଦ୍ଭାବନ କରିଥିଲେ। ଠିକ ସେମିତି 1894ରେ ମାର୍କୋନି, ଏଟା 1876, ସରି ଟିକେ ଭୁଲ କରିଦେଲେ, 1867, 67। ତାପରେ 1894, ଏଟା ହଉଛି ଇଟାଲୀର ମାର୍କୋନି। ମୁଁ ଏଥିପାଇଁ ଲେଖୁଛି ତମମାନଙ୍କ ପାଇଁ ହେଲ୍ପଫୁଲ ହବ। ମାର୍କୋନି ରେଡିଓ କରିଥିଲେ, ସମସ୍ତେ ନୋଟ କରିଦେବ। ଏଟା ହେଲା PDF ଅଛି ଆପ୍ଲିକେସନରେ। ନେକ୍ସଟ ପଢିବା। 1969ରେ ଇଂଲଣ୍ଡ ଆମେରିକାରେ ଇଣ୍ଟରନେଟ ବ୍ୟବହାର ହେଇଥିଲା, ଏଟା ଜାଣିସାରିଛେ। କମ୍ପ୍ୟୁଟର ବ୍ୟବହାର ସମସ୍ତେ ଜାଣିଛ, ଏଟା ବି ପଢିବାକୁ ପଡିବନି। ଇଣ୍ଟରନେଟ ବିଷୟରେ ବି ଜାଣିଛ ସମସ୍ତେ, ଏଟା ବି ପଢିବାକୁ ପଡିବ। ବିଦ୍ୟୁତ ଶକ୍ତି ଦ୍ୱାରା ଆମର କଣ ସୁବିଧା ଅଛି, ଏଟା କିଛି ବି ଜାଣିବାକୁ ପଡିବନି, ସମସ୍ତେ ଜାଣିଛ। ଲାଇନ ଦ୍ୱାରା କଣ ସବୁ ହଉଛି ଜାଣିଛ ନା ନାଇଁ ସମସ୍ତେ? ନିଶ୍ଚିତ ଭାବେ ସମସ୍ତେ ଜାଣିଛ। ଇଲେକ୍ଟ୍ରିସିଟିରେ ଆମେ TV, fridge, heater, fan, computer, internet, mobile charge, iron ସବୁ କିଛି ଚଲାଉଛି। ଓକେ, ତ ସିଧାସଳଖ ଯିବା। ଆମର ବିଜୁଲି ବତି କିଏ ଉଦ୍ଭାବନ କରିଥିଲେ? 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ ଓ ଆମେରିକାର ଥୋମାସ ଏଡିସନ ବିଜୁଲି ବତି ଉଦ୍ଭାବନ କରିଥିଲେ। ଦୁଇ ଜଣ ଯାକ 1880 ମସିହାରେ ଥୋମାସ ଏଡିସନ ବଲ୍ବ ଉଦ୍ଭାବନ କରିଥିଲେ। 1880ରେ ଆଉ ଜଣେ ହେଉଛନ୍ତି ଇଂଲଣ୍ଡର ଜୋସେଫ ସ୍ୱାନ ବଲ୍ବ ଉଦ୍ଭାବନ କରିଥିଲେ। ଜୋସେଫ ସ୍ୱାନ ଆଉ ଆମେରିକାର ଥୋମାସ ଏଡିସନ। ଆମେରିକା କିଏ କେଉଁ ଦେଶର ପ୍ରଶ୍ନ ପଡିବ ଏଇ ବର୍ଷ, ମନେ ରଖିବ। ଠିକ ଅଛି, ଏଇଟା ଆମେ ଜାଣିଲେ। 1834 ମସିହାରେ ଜାକୋବ ପାର୍କିନସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆମେରିକାର ଜାକୋବ ପାର୍କିନସ୍ 1834 ମସିହାରେ ଫ୍ରିଜ ଉଦ୍ଭାବନ କରିଥିଲେ। 1834ରେ ଦୁଇଟା ଜିନିଷ ପିଲାମାନେ, ଗୋଟେ ହେଉଛି ଫ୍ରିଜ, କିଏ କରିଥିଲେ? ଆମେରିକାର ଜାକୋବ ପାର୍କିନସ୍। 1834ରେ ଗୋଟେ ହେଇଛି ଫ୍ରିଜ ହେଇଛି, ଆଉ ଗୋଟେ ଜିନିଷ ହେଇଛି କମ୍ପ୍ୟୁଟର। Very good. ଚାଲ ଏବେ କ୍ୱେଶ୍ଚନକୁ ଯିବା। ତମେ ମାନେ ପଢି ପଢି ବୋର ହେଇଗଲଣି, ବିରକ୍ତ ଲାଗିଲାଣି ତମକୁ, ଆଉ କିଛି ଏଠି ଉଦ୍ଭାବନ ନାହିଁ। ଉଦ୍ଭାବନ ଯଦି ଥିବ ତାକୁ ଆମେ ଦେଖିନେବା ଟିକେ। ଗାଲିଲିଓ, ଏଠି ଗୋଟେ ଜିନିଷ ଉଦ୍ଭାବନ ଅଛି। 1593ରେ ଇଟାଲୀର ଗାଲିଲିଓ, ଇଟାଲୀର ଦୁଇଟା ବୈଜ୍ଞାନିକ ଜାଣିଲେ, ଗୋଟେ ରେଡିଓ, ଗୋଟେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ହେଲା, ଆଉ ଗୋଟେ ଏଟା ହିରୋସୀମା ନାଗାସାକି ଉପରେ ଦେଇଛି, ଏଠି ନୋଟ ସବୁ ଦେଇଦେଇଛି ତଲେ, ମନେ ରଖିବାକୁ ତାକୁ ପଢିବ। ଚାଲ କ୍ୱେଶ୍ଚନକୁ ଯିବା। 1 ନମ୍ବର, କମ୍ପ୍ୟୁଟର ଉଦ୍ଭାବକ କିଏ? କ୍ୱେଶ୍ଚନ ନମ୍ବର 1, କମ୍ପ୍ୟୁଟର କେବେ ଉଦ୍ଭାବନ କରାଯାଇଥିଲା? କିଏ ଉଦ୍ଭାବନ କରିଥିଲେ? 1834 ମସିହାରେ କରାଯାଇଥିଲା। Charles Babbage, very good. 1 number ପିଲାମାନେ ସି ହେବ ରାଇଟ୍ ଆନ୍ସର। 1 ନମ୍ବର କଣ ହେବ? ସି ହେବ କରେକ୍ଟ। ଶୀଘ୍ର ଶୀଘ୍ର କହିବା। ପ୍ରଶ୍ନ ନମ୍ବର 2, ମାର୍କୋନି, ଆରେ ମାର୍କୋନି କେବେ ରେଡିଓ ଉଦ୍ଭାବନ କରିଥିଲେ? ରେଡିଓ ଇଟାଲୀର ବୈଜ୍ଞାନିକ ମାର୍କୋନି କେବେ ଉଦ୍ଭାବନ କରିଥିଲେ? ଦେଖିବା କେତେ ଜଣଙ୍କର ମନେ ଅଛି। 1894ରେ। ବହୁତ ବଢିଆ। 2 ନମ୍ବର ଏ ହେବ ରାଇଟ୍। 2 ନମ୍ବର କଣ ହବ ପିଲାମାନେ? ଏ ହେବ ରାଇଟ୍। ଆଉ କିଏ? ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ ହେଲା। ଏବେ ଯିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ବିଜୁଳି ବତୀର ଉଦ୍ଭାବକ କିଏ? ବିଜୁଳି ବତୀ କିଏ ତିଆରି କରିଥିଲେ? ଦୁଇ ଜଣ ଆମେ ଜାଣିଛେ। 1880 ମସିହାରେ ଜଣେ ଇଂଲଣ୍ଡର, ଜଣେ ଆମେରିକାର। ଗୋଟେ ହଉଛି ଜୋସେଫ ସ୍ୱାନ, ଆଉ ଗୋଟେ ହଉଛି ଥୋମାସ ଏଡିସନ। ଥୋମାସ ଏଡିସନ 3 ନମ୍ବର ରାଇଟ୍ ଆନ୍ସର ହେବ ସି। ଥୋମାସ ଏଡିସନ କଣ ବାହାର କରିଥିଲେ? ବିଜୁଳି ବତୀ ଉଦ୍ଭାବନ କରିଥିଲେ। ପଢିଥିଲା ପରୀକ୍ଷାରେ, ଏଇ ବର୍ଷ ବି ପଢିବ ଏଇ ପାଠରୁ, ମନେ ରଖିବ। 4 ନମ୍ବର ପ୍ରଶ୍ନ, ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା କେଉଁ କାର୍ଯ୍ୟ ହୋଇଥାଏ? ପ୍ଲାଷ୍ଟିକ ସର୍ଜରୀ କରିବା ଦ୍ୱାରା ଆମର କେଉଁ କାର୍ଯ୍ୟ ହେଇଥାଏ? ଆମର ପ୍ଲାଷ୍ଟିକ ସର୍ଜରୀ କଣ ନା ଫେସ୍ ଚେଞ୍ଜ କରିବା, ଅଙ୍ଗର ଆକୃତି ବଦଳାଇବା, କୌଣସି ଜାଗାରେ କିଛି ନଥିଲେ ଖାଲୁଆ ଥିଲେ ତାକୁ ମେକଅପ୍ କରେଇବା, ତାକୁ କହୁଛି ପ୍ଲାଷ୍ଟିକ ସର୍ଜରୀ। ଡି ହେବ ରାଇଟ୍। 4 ନମ୍ବର ପିଲାମାନେ ଡି ହେବ। 5 ନମ୍ବର ପ୍ରଶ୍ନ, ରେଫ୍ରିଜେରେଟର ଯନ୍ତ୍ର ବା ଫ୍ରିଜ କେବେ ଉଦ୍ଭାବନ ହୋଇଥିଲା? ଫ୍ରିଜ ଆମର କେବେ ଉଦ୍ଭାବନ ହୋଇଥିଲା? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। 1880 ମସିହାରେ, ହଁ, 1934 ମସିହାରେ, 1969ରେ ଆଉ 1967ରେ। 5 ନମ୍ବର, ଶୀଘ୍ର ଶୀଘ୍ର ଉତ୍ତର ଦିଅ, ଦେଖିବା କେତେ ଜଣଙ୍କର ମନେ ଅଛି। ଆଚ୍ଛା, କିଛି ଜଣ ସି କହିଲେଣି, ବହୁତ ଜଣ ସି କହିଲେଣି। ସି ହେବ କି? ଭେରି ଗୁଡ। 1934 ମସିହାରେ ଆମର ରେଫ୍ରିଜରେଟର ଉଦ୍ଭାବନ ହୋଇଥିଲା, ଯାହାକି କିଏ ଉଦ୍ଭାବନ କରିଥିଲେ? ଜାକୋବ ପାର୍କିନସ୍ ବା ପାର୍କିନ୍ସ କହିଲେ ବି ତାକୁ ଚଳିବ। ବୁଝିହଉଛି? ଜାକୋବ ପାର୍କିନ୍ସ ଆମର ତିଆରି କରିଥିଲେ। ସାଇନ୍ସ ପାଠ ସରିଯିବ ପିଲାମାନେ, ଆମର ସାଇନ୍ସ ପାଠ ଖୁବ ଶୀଘ୍ର କମ୍ପ୍ଲିଟ ହେବ। 6 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ମସିହା ସହିତ ମ୍ୟାକ୍ ମିଲନଙ୍କର ସମ୍ପର୍କ ଅଛି? ଯିଏକି ସାଇକେଲ ଉଦ୍ଭାବନ କରିଥିଲେ, ବାଇସାଇକେଲ, ମ୍ୟାକ୍ ମିଲନ କେତେ ମସିହାରେ କହିଲ? ଟିକେ ଶୀଘ୍ର କହିଲ। ଆଚ୍ଛା, ଏଟା 1834 ହବା କଥା ନା, 1900 ଦେଇଦେଇଛି, 1834 ହବ ଏଟା। ଫ୍ରିଜ ଆଉ କମ୍ପ୍ୟୁଟର ଗୋଟେ ଡେଟ୍ରେ ହେଇଥିଲା, 1834 ହବ ହେଲା। 5 ନମ୍ବର 1834 ହବ, ଟାଇପିଂ ମିଷ୍ଟେକ୍। ହଁ, ଏଇଟା 1903 ମସିହା, ମ୍ୟାକ୍ ମିଲନ 1903 ମସିହା। 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର ହେଉଛି ଡି। 1903 ମସିହାରେ କଣ ଉଦ୍ଭାବନ ହେଇଥିଲା? ସାଇକେଲ ଉଦ୍ଭାବନ ହେଇଥିଲା। 1839, ସରି, 1903ରେ ଆମର 6 ନମ୍ବର ଡି ହେବ, 1839 ମସିହାରେ। 1839 ମସିହାରେ, ମୁଁ ଭୁଲ କହିଦେଲି, 1903 ମସିହା କଥା କହିଦଉଛି। ଏଠି ଆମର 1839 ମସିହା ହବ। 1903ରେ ଆମର ଉଡ଼ାଜାହାଜ ହେଇଥିଲା, ତାର ପାଖାପାଖି ଅଛି ନା ନାଇଁ? 1903ରେ ଉଡ଼ାଜାହାଜ ଆମର ହେଇଥିଲା। ଠିକ ଅଛି, ଏଟା ଉଡ଼ାଜାହାଜ, ଫ୍ଲାଇଟ ଏରୋପ୍ଲେନ, ଉଡ଼ାଜାହାଜ। ଆଉ ସାଇକେଲଟା 1839 ମସିହାରେ।
ନୋଟ କରିନେବ, 6 ନମ୍ବର ଡି ହେବ। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ କେଉଁ ଜିନିଷର ଉଦ୍ଭାବନ 1903 ମସିହାରେ ହେଇଥିଲା? ଏବେ ପଢୁଥିଲେ, କେଉଁ ଜିନିଷ 1903 ମସିହାରେ ହେଇଥିଲା? 7 ନମ୍ବର କହିଦିଅ ଶୀଘ୍ର। ଭେରି ଗୁଡ, ଉଡ଼ାଜାହାଜ। 7 ନମ୍ବର ଡି ହେବ କରେକ୍ଟ ଆନ୍ସର। ଉଡ଼ାଜାହାଜ 1903 ମସିହାରେ ହେଇଥିଲା। 8 ନମ୍ବର, ନିମ୍ନୋକ୍ତ କେତେ ମସିହାରେ ଇଣ୍ଟରନେଟର ଆରମ୍ଭ ହେଇଥିଲା? ଆମେରିକାରେ ପ୍ରଥମ କରି ଇଣ୍ଟରନେଟ କେବେ ବ୍ୟବହାର କରାଯାଇଥିଲା? 8 ନମ୍ବର କହିଦିଅ ସମସ୍ତେ ଶୀଘ୍ର ଶୀଘ୍ର। ବହୁତ ବଢିଆ, ଭେରି ଗୁଡ। 1969, ବି ହେବ। 8 ନମ୍ବର ପିଲାମାନେ ବି ହେବ। 1969ରେ ପ୍ରଥମ କରି ଆମେରିକାରେ ଇଣ୍ଟରନେଟର ବ୍ୟବହାର ହେଇଥିଲା। ଯୋଉମାନେ ବି କହିଛ କରେକ୍ଟ, ଯୋଉମାନେ ଡି କହିଛ ତାଙ୍କର ଭୁଲ। ବି ହେବ ରାଇଟ ଆନ୍ସର। 9 ନମ୍ବର କ୍ୱେଶ୍ଚନ, 1593 ମସିହାରେ ଗାଲିଲିଓ କେଉଁ ଯନ୍ତ୍ରଟି ଉଦ୍ଭାବନ କରିଥିଲେ? ଏହି ବର୍ଷ ଏଇ କ୍ୱେଶ୍ଚନ ଆସିବ, ସମସ୍ତେ ମନେ ରଖିବ। 1593 ମସିହାରେ ଗାଲିଲିଓ କଣ ଉଦ୍ଭାବନ କରିଥିଲେ? 9 ନମ୍ବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ତାହା ବ୍ୟବହାର ହେଇଥାଏ ପିଲାମାନେ। ଭେରି ଗୁଡ, ବହୁତ ବଢିଆ, ବହୁତ ଜଣ ତାହେଲେ ମନେ ରଖିଛ। ଥର୍ମୋମିଟର, ଗାଲିଲିଓ କଣ ବାହାର କରିଥିଲେ କିରେ? ଥର୍ମୋମିଟର ବାହାର କରିଥିଲେ, ଯାହାକି ଆମର ହେଲ୍ଥରେ ଆମେ ହାର୍ଟବିଟ୍ ମାପି ପାରିବା। 10 ନମ୍ବର, ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା କେଉଁ ରୋଗ ପ୍ରସାର ହେବାର ଆଶଙ୍କା ରହିଛି? ଏଇ ପ୍ରଶ୍ନଟା ଗୋଟେ ବର୍ଷ ପଡିଥିଲା। ଜୈବିକ ଅସ୍ତ୍ର ଯଦି ଆମେ ପ୍ରୟୋଗ କରୁଛେ କେଉଁ ରୋଗ ହେଇପାରେ? ଆନ୍ଥ୍ରାକ୍ସ। 10 ନମ୍ବର ମୁଁ ଆନ୍ସର କହିଦେଇଛି, ଟିକେ ମନେ ରଖିବ, ଆମର ଆନ୍ଥ୍ରାକ୍ସ ରୋଗ ହେଇପାରେ ଜୈବିକ ଅସ୍ତ୍ର ଯଦି ଆମେ ପ୍ରୟୋଗ କରୁଛେ। 11 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଜିନିଷଟି ଯୋଗାଯୋଗ ସହ ସମ୍ପୃକ୍ତ ନୁହେଁ? କେଉଁ ଯନ୍ତ୍ରଟି ବା କେଉଁ ଜିନିଷଟି ଯୋଗାଯୋଗ ସହ ସମ୍ପୃକ୍ତ ନୁହେଁ? ଯୋଗାଯୋଗ କହିଲେ କମ୍ୟୁନିକେଟ କରିବା, କଥାବାର୍ତ୍ତା ହେବା, ଜଣେ ଆଉ ଜଣଙ୍କ ସହ ଯୋଗାଯୋଗ କରିବା। କୋଉ ଜିନିଷ ଯୋଗାଯୋଗ କରିବନି? ରେଡିଓ କରିବ, ଆମେ ଜାଣୁଛେ ରେଡିଓ ମାଧ୍ୟମରେ ବିଭିନ୍ନ ଘଟଣା, ଦୂରଦର୍ଶନ ମାଧ୍ୟମରେ ଜାଣିବା, ଟେଲିଫୋନ ମାଧ୍ୟମରେ ଜାଣିବା, କ୍ୟାପସୁଲ ମାଧ୍ୟମରେ ଜାଣିପାରିବା। 10 ନମ୍ବର, 11 ନମ୍ବର ପିଲାମାନେ ବି ହେବ। ବୁଝି ହଉଛି? ଭେରି ଗୁଡ। ମୁଁ ଦେଖୁଛି ସମସ୍ତଙ୍କର ମେସେଜ, ବହୁତ ବଢିଆ ପିଲାମାନେ, ଭଲ ଆନ୍ସର ଦଉଛ ସମସ୍ତେ। କିନ୍ତୁ ମନେ ରଖିବ, ଏବେ ଖାଲି ଆନ୍ସର ଦଉଥିଲେ ହବନି, ତମେ ୟାକୁ ମନେ ରଖିବ, ଯାହାକି ଏକ୍ଜାମ ଟାଇମରେ କ୍ୱେଶ୍ଚନ ଦେଖିଦେଲା ମାତ୍ରେ କ୍ଲିୟର ଆନ୍ସର ଦେଇପାରିବ। ବିଦିଶା ମହାରଣା ଆନ୍ସର ମୁଁ ଦେଖିପାରୁଛି, ହେଲା, ଠିକ ଅଛି, ବହୁତ ବଢିଆ। 12 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଜିନିଷଟି ଗମନାଗମନ ସହ ସମ୍ପୃକ୍ତ ନୁହେଁ? ଦେଖ ମୁଁ କଣ କହୁଛି, ନୁହେଁ ଥିଲେ ଏମିତି ଗାର କରିଦବ, ଗାର କରିଦବ, ଜାଣିପାରିବ। କେଉଁଟି ଗମନାଗମନ ସହ ସମ୍ପୃକ୍ତ ନୁହେଁ? ସାଇକେଲ, ବସ୍, ଶଗଡ଼ ଗାଡି, ଟ୍ରାକ୍ଟର। ଏଠି ତମର ରାଇଟ ଆନ୍ସର କଣ ହବ କିରେ ପିଲାମାନେ? ଯିବା ଆସିବା, ଗମନାଗମନ। ସାଇକେଲରେ ଯିବା ଆସିବା କରିବା ଠିକ ଅଛି, ବସରେ ବି ଯିବା ଆସିବା କରିବା ଠିକ ଅଛି। ଶଗଡ଼ ଗାଡି ଆଉ ଟ୍ରାକ୍ଟର ଏଇ ଦିଟା ଆମକୁ କନଫ୍ୟୁଜ କରୁଛି, ବୁଝିହଉଛି? ଦୁଇଟା ଆମର ରାଇଟ ହବ। ଦେଖ, ଶଗଡ଼ ଗାଡି ବି ହେବ, ଟ୍ରାକ୍ଟର ବି ହେବ, କିନ୍ତୁ ଆଗ କାଳରୁ ପିଲାମାନେ ଲୋକେ ଶଗଡ଼ ଗାଡିରେ ଯିବା ଆସିବା କରୁଥିଲେ। ଟ୍ରାକ୍ଟରଟା କୃଷି କ୍ଷେତ୍ରରେ ବ୍ୟବହାର ହେଇଥାଏ। କୋଉଥିରେ? କୃଷି କ୍ଷେତ୍ରରେ ବ୍ୟବହାର ହେଇଥାଏ। ଓକେ, ତ ଟ୍ରାକ୍ଟରକୁ ବର୍ତ୍ତମାନ ଆମେ ଅଲଗା ଆନ୍ସର କରିବା। ଆମର ସି କିମ୍ବା ଡି ଦିଟା ଯାକ ଏଠି ରାଇଟ ଆନ୍ସର ହବ, ଯୋଉଟା କହିଥିଲେ ବି ଆମର କରେକ୍ଟ ଆନ୍ସର ରହିବ। ଠିକ ଅଛି, ତ ଏଠି ଡି କରିଦେବା ବର୍ତ୍ତମାନ ପାଇଁ, ଟ୍ରାକ୍ଟରକୁ ଆମେ କୃଷିରେ ବ୍ୟବହାର କରୁଛେ। 13 ନମ୍ବର କ୍ୱେଶ୍ଚନ, ହଳ ଲଙ୍ଗଳ ସହିତ ନିମ୍ନୋକ୍ତ କେଉଁ ଜିନିଷର ସମ୍ପର୍କ ରହିଛି? ହଳ ଲଙ୍ଗଳ ସହ କାହାର ସମ୍ପର୍କ ଅଛି? ବଳ ଲଙ୍ଗଳ, ଧାନ କାଟିବା ଯନ୍ତ୍ର, ଧାନ ବୁଣା ଯନ୍ତ୍ର, ଶଗଡ଼। କ୍ୱେଶ୍ଚନଟା ଭୁଲ ଅଛି ନିଶ୍ଚିତ ଭାବେ। 13 ନମ୍ବର, ହଳ ଲଙ୍ଗଳ କହିଲେ କଣ? ବଳଦ ଲଙ୍ଗଳ, ବଳ ଲଙ୍ଗଳ ଯୋଉଟା କହୁଛେ ଏ ହେବ 13 ନମ୍ବର। ଏଟା ଟିକେ ଭୁଲ ଅଛି ପିଲାମାନେ, କ୍ୱେଶ୍ଚନଟା ଭୁଲ ଅଛି, ହେଲା। 13 ନମ୍ବର ଏ ହେଲା ରାଇଟ ଆନ୍ସର। 14 ନମ୍ବର, ଆଦିମ ମଣିଷ ନୌକା ଚାଳନା ସହିତ ଆଧୁନିକ ମାନବର କେଉଁଟି ତୁଳନୀୟ? ଆଗରୁ ଯୋଉଟା ସେମାନେ ନୌକା ଚଲଉଥିଲେ, ପୁରୁଣା ଲୋକମାନେ ନୌକା ଚଲଉଥିଲେ, ବର୍ତ୍ତମାନ ଆମେ କଣ ଚଲଉଛେ? ଟିଭି, ଶଗଡ଼, ପାଣି ଜାହାଜ, ସାଇକେଲ। କଣ ଚଲଉଛେ? Very good. 14 number କି ହେବ? ପାଣି ଜାହାଜ, ପାଣି ଜାହାଜ। ପ୍ରଶ୍ନ ନମ୍ବର 15, ପୁରାତନ ମାନବ ପାଠ ପଢା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲା? 15 ନମ୍ବର କ୍ୱେଶ୍ଚନ, ପୁରାତନ ମାନବ ପାଠ ପଢା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲା? ତାଲପତ୍ର ଲେଖନୀ, କଲମ, ବହି, ପେନସିଲ। ଆଗ କାଳରେ ଲୋକମାନେ କେମିତି ଲେଖୁଥିଲେ? ତାଲପତ୍ରରେ ଲେଖୁଥିଲେ। 15 ନମ୍ବର ଏ ହେବ ସଠିକ ଉତ୍ତର। ଭେରି ଗୁଡ, ବହୁତ ବଢିଆ। ଠିକ ଅଛି, ତାହେଲେ ପିଲାମାନେ 16 ନମ୍ବର, ଆଦିମ ମାନବର ପାଠ ପଢା ଦୃଷ୍ଟିରୁ କେଉଁ କ୍ରମଟି ଠିକ? ମାନେ ସିରିଆଲି କୋଉଟା ଠିକ ଅଛି? ପ୍ରଥମେ ତାଲପତ୍ରରେ ଲେଖିଲେ, ତାପରେ ପଥରରେ ଲେଖିଲେ, ତାପରେ ମାଟିରେ ଲେଖିଲେ। ପ୍ରଥମେ ମାଟିରେ ଲେଖିଲେ, ତାପରେ ତାଲପତ୍ରରେ ଲେଖିଲେ, ତାପରେ ପଥରରେ ଲେଖିଲେ। ଦିଟା ଅପସନ ଗଲା। 16 ନମ୍ବର, ପ୍ରଥମେ ମାଟିରେ ଲେଖିଲେ, ପଥରରେ ଲେଖିଲେ, ତାଲପତ୍ରରେ ଲେଖିଲେ। ପଥର, ମାଟି, ତାଲପତ୍ର, କୋଉଟା ଠିକ ହବ ଆକ୍ଚୁଆଲି? 16 ନମ୍ବର ଟିକେ କହିଲ, ମୁଁ କହିଦେଇଛି ସମସ୍ତଙ୍କୁ ଆଗରୁ ବି। ବହୁତ ବଢିଆ। ପ୍ରଥମେ ମାଟିରେ ଲେଖୁଥିଲେ, ସିଏ ଲିଭି ଯାଉଥିଲା ବର୍ଷା ହେଲେ କିମ୍ବା କିଛି ହେଇଗଲେ। ପଥରରେ ଲେଖିଲେ, ବହୁତ ଡିଫିକଲ୍ଟ ହେଲା ପଥରରେ ଖୋଦେଇ କରି ଲେଖିବାକୁ। ତାପରେ ତାଲପତ୍ରରେ ସବୁଦିନ ପାଇଁ ରହିଯାଉଥିଲା। ତ ସି ହେବ କରେକ୍ଟ ଆନ୍ସର, 16 ନମ୍ବର ସି। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ କେଉଁ ଜିନିଷଟି ସୃଷ୍ଟି ହେବାରେ ବିଜ୍ଞାନର ବିଶେଷ ଅବଦାନ ନାହିଁ? କେଉଁ ଜିନିଷଟି ବିନା ବିଜ୍ଞାନରେ ବି ଆମର ସୃଷ୍ଟି ହେଇପାରିବ? କମ୍ପ୍ୟୁଟର, ଚଟାଣ ଲେଖା, କ୍ୟାପସୁଲ, ଟେଲିଫୋନ। କମ୍ପ୍ୟୁଟର ବିନା ବିଜ୍ଞାନରେ ହବନି, ଟେଲିଫୋନ ବି ହବନି, କ୍ୟାପସୁଲ ବି ହବନି। ଚଟାଣ ଲେଖା, ଚଟାଣ ବିନା ବିଜ୍ଞାନରେ ଲେଖିପାରିବ। ତମେ ଯାଇକି ଗୋଟେ କାଠି ଭାଙ୍ଗିଲ, ଗୋଟେ କଲା ନେଇଗଲ, ଅଙ୍ଗାର ନେଇଗଲ, ଅଙ୍ଗାରରେ ଲେଖିପାରିବ। ଚକ୍ ନେଇଗଲ ଲେଖିପାରିବ, ଚୂନ ନେଇଗଲ ଲେଖିପାରିବ। 17 ବି। 18, ଝର କଲମର ଉଦ୍ଭାବକ କିଏ? କିଏ ଫାଉଣ୍ଟେନ ପେନ୍ ନିର୍ମାଣ କରିଥିଲେ? ସମସ୍ତେ ଜାଣିଛ, ଝର କଲମ କିଏ ଉଦ୍ଭାବନ କରିଥିଲେ, ତା ସହ କେଉଁ ଦେଶର ଅଟନ୍ତି, କେତେ ମସିହାରେ କରିଥିଲେ ବି ମନେ ରଖିବାକୁ ପଡିବ। ଭେରି ଗୁଡ। ୱାଟରମ୍ୟାନ 1884 ମସିହାରେ ଆମେରିକାର ଲୋକ ଅଟନ୍ତି। 1884ରେ ଝର କଲମ, 88ରେ ବଲପେନ୍ ଜନ୍ ଲାଉଡ। ଠିକ ଅଛି। 19 ନମ୍ବର, ଯୋଗାଯୋଗ ପାଇଁ ଲୋକେ ନିମ୍ନୋକ୍ତ କେଉଁ ବିଭାଗ ଉପରେ ଅଧିକ ନିର୍ଭର କରନ୍ତି? ଯୋଗାଯୋଗ ପାଇଁ, କଣ୍ଟାକ୍ଟ କରିବା ପାଇଁ ଆମେ କାହାକୁ ନିର୍ଭର କରୁଛେ? ଶୀଘ୍ର ଶୀଘ୍ର କୁହ, ବହୁତ ଗୁଡାଏ ପ୍ରଶ୍ନ ଅଛି ପିଲାମାନେ। 19 ନମ୍ବର।
ଦୂରସଞ୍ଚାର, ଏଟା ହଉଛି ଟେଲିଫୋନ। ଦୂରସଞ୍ଚାର କହିଲେ ଟେଲିଫୋନ। 19 ନମ୍ବର ଡି। ପ୍ରଶ୍ନ ନମ୍ବର 20, ଲେଜର ରଶ୍ମି ଦ୍ୱାରା ଶରୀରର କେଉଁ ଅଙ୍ଗରେ ଅପରେସନ କରାଯାଏ? ଲେଜର ଦ୍ୱାରା ଟ୍ରିଟମେଣ୍ଟ କରାହଉଛି, ଜାଣିଛ କି? ଯୋଉଠାରେ ଆମେ କୌଣସି କଣ ଛୁଞ୍ଚି ୟୁଜ କରିବାନି, ଚକୁ ୟୁଜ କରିବାନି, ବ୍ଲେଡ ୟୁଜ କରିବାନି, ସର୍ଜିକାଲ ବ୍ଲେଡ ଯୋଉଟା କହୁଛେ, କଣ ହବ? ଆଖି ହବ, ଚକ୍ଷୁ। ଆଖିକୁ ଲେଜର ରେ କଣ କରାହଉଛି? ଟ୍ରିଟମେଣ୍ଟ କରାହଉଛି, ଲେଜର ଟ୍ରିଟମେଣ୍ଟ। 20 ନମ୍ବର ଡି। ପ୍ରଶ୍ନ ନମ୍ବର 21, କେବେ ଝର କଲମ ଉଦ୍ଭାବନ ହୋଇଥିଲା? ଏବେ ଆଲୋଚନା କରୁଥିଲେ, ଫାଉଣ୍ଟେନ ପେନ୍ ବା ଝର କଲମ କେବେ ଉଦ୍ଭାବନ ହୋଇଥିଲା? ବହୁତ ବଢିଆ, ସମସ୍ତଙ୍କର ରାଇଟ ଆନ୍ସର ଆସିଗଲାଣି। 21 ନମ୍ବର 1884 ମସିହାରେ। ଏ ହେବ। ଯୋଉମାନେ ଏ କହିଛ କରେକ୍ଟ, ଯୋଉମାନେ ସି କହିଛ ଭୁଲ। ମନେ ରଖ, ଗୋଟେ ହଉଛି ଝର କଲମ। ଝର କଲମ କହିଲେ କଣ? ଯୋଉଟା ଇଙ୍କ ଭରିକି ପିଲାମାନେ ଲେଖା ହଉଥିଲା, ଏଇଭଳିଆ ନିବ୍ ଥାଏ ପେନ୍ର, ଏଇଟାକୁ ଆମେ କହୁଛେ ଫାଉଣ୍ଟେନ ପେନ୍ ବା ଝର କଲମ। ଏଇଟା ତମର 1884 ମସିହାରେ ହେଇଥିଲା। ଆଉ ବର୍ତ୍ତମାନ ଯୋଉଟା ଲେଖୁଛ ଏଇଭଳିଆ ବଲ୍ ପେନ୍ଟା, ଏଇଟା କେବେ ହେଇଛି? ଆମର 1888 ମସିହାରେ ହେଇଛି। 22 ନମ୍ବର, ଉଦ୍ଭାବନ ଜନ୍ ଲାଉଡଙ୍କର ପୃଥିବୀକୁ ଦାନ କଣ? ଉଦ୍ଭାବକ ହବଟା, ଜନ୍ ଲାଉଡ ପୃଥିବୀକୁ କଣ ଦେଇଛନ୍ତି? 22 ନମ୍ବର, ଜନ୍ ଲାଉଡ, ଏଟା ପଢୁଥିଲେ, ଇଂଲଣ୍ଡର ଜନ୍ ଲାଉଡ କଣ ଦେଇଛନ୍ତି ସେ ପୃଥିବୀ? ବଲ ପେନ୍, ବି ହେବ, ବଲ ପେନ୍ ଦେଇଛନ୍ତି। 22 ନମ୍ବର। 23 ନମ୍ବର, ବର୍ତ୍ତମାନ ଛାପା କାର୍ଯ୍ୟ ଶୀଘ୍ର ଓ ସହଜରେ ହୋଇପାରୁଛି, କାରଣ କଣ? ବର୍ତ୍ତମାନ ଶୀଘ୍ର ଶୀଘ୍ର ଛାପା କାମ ହଉଛି କାହିଁକି? କାରଣ ବର୍ତ୍ତମାନ ଆମର କମ୍ପ୍ୟୁଟର ୱେବସାଇଟ ଅଛି। 23 ନମ୍ବର ବି ହେବ ରାଇଟ୍ ଆନ୍ସର। 23 ନମ୍ବର ବି ହେବ ରାଇଟ୍। 24 ନମ୍ବର କ୍ୱେଶ୍ଚନ, କାହା ସାହାଯ୍ୟରେ ଆଜିକାଲି ପୃଥିବୀର ଯେକୌଣସି ସଂସ୍ଥା ଓ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇପାରୁଛି? କାହା ସାହାଯ୍ୟରେ ଆଜିକାଲି ଆମର ବିଭିନ୍ନ ସ୍ଥାନରେ ଆମେ କଣ୍ଟାକ୍ଟ କରିପାରୁଛେ? କିଏ ହେଲ୍ପ କରୁଛି ଆମକୁ ପିଲାମାନେ? ଏଠି ଟିକେ ପିଲାମାନଙ୍କର ଉତ୍ତର ଭୁଲ ହେଇଯାଉଛି। 24 ନମ୍ବର, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଇଣ୍ଟରନେଟ। ଏଠି ମୋବାଇଲ କରିଦେବନି, କମ୍ପ୍ୟୁଟର କରିବନି, ବିଦ୍ୟୁତ କରିବନି, ଏଇ ସବୁ ଥିଲେ ମଧ୍ୟ ଇଣ୍ଟରନେଟ ନହେଲେ ଆମେ କଣ୍ଟାକ୍ଟ କରିପାରିବା କି? କଣ୍ଟାକ୍ଟ କରିପାରିବା ନାହିଁ। ଇଣ୍ଟରନେଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 1969 ମସିହାରେ ପ୍ରଥମେ ଆମେରିକାରେ ବ୍ୟବହାର କରାଯାଇଥିଲା। ଠିକ ଅଛି, ଇଣ୍ଟରନେଟ। ନିମ୍ନୋକ୍ତ କେଉଁଟି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ? କେଉଁଟି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ? 25 ନମ୍ବର ପ୍ରଶ୍ନ। ସାଇକେଲ, ବହୁତ ବଢିଆ। 25 ନମ୍ବର ସି ହେବ। ସାଇକେଲ ବ୍ୟବହାର ହଉନି, କମ୍ପ୍ୟୁଟର ହଉଛି, କଲାପଟା ହଉଛି, ବହି ବି ହଉଛି, ସାଇକେଲ ଆମର ବ୍ୟବହାର ହଉନି ଶିକ୍ଷା କ୍ଷେତ୍ରରେ। ଯିବା ଆସିବାରେ ବ୍ୟବହାର ହବ, ଗମନାଗମନ ହବ। ତାପରେ ଯିବା 26 ନମ୍ବରକୁ। ନିମ୍ନୋକ୍ତ କେଉଁଟି ଯୋଗାଯୋଗ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟାକୁ ଆମେ ଯୋଗାଯୋଗରେ ବ୍ୟବହାର କରିପାରିବା ନାହିଁ? ସମ୍ବାଦପତ୍ର, ଟିଭି, କମ୍ପ୍ୟୁଟର, ବସ୍।
26 ନମ୍ବର, ବହୁତ ବଢିଆ, ବସ୍ ହେବ। ଏଇଟା ଆମର ଗମନାଗମନରେ ବ୍ୟବହାର ହେବ। 27 ନମ୍ବର ପିଲାମାନେ, ନିମ୍ନୋକ୍ତ କେଉଁଟି ପରସ୍ପର ସହିତ ସମ୍ପର୍କ ରଖୁନାହିଁ? ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ, ରାସାୟନିକ ସାର। ଏଇ ଚାରୋଟା ମଧ୍ୟରୁ ଗୋଟେ ଭିନ୍ନ ଅଛି। କୋଉଟା ଭିନ୍ନ? 27 ନମ୍ବର। ଷ୍ଟେଥୋସ୍କୋପଟା ଭିନ୍ନ ହବ, ସି ହେବ ରାଇଟ। ଧାନ ବୁଣା ଯନ୍ତ୍ର, ବିହନ, ରାସାୟନିକ ସାର ସବୁ କୃଷିରେ ବ୍ୟବହାର ହଉଛି, କିନ୍ତୁ ଷ୍ଟେଥୋସ୍କୋପ ସ୍ୱାସ୍ଥ୍ୟରେ ବ୍ୟବହାର ହେଇଥାଏ। 28 ନମ୍ବର, ନିମ୍ନସ୍ଥ କେଉଁ ଜିନିଷଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? ବିଜ୍ଞାନ ହେଲେ ଯାଇ ହେଇପାରିବ। କଣ? 28 ନମ୍ବର, କଣ ବିଜ୍ଞାନ ହେଲେ ଯାଇ ହବ? କଲମ। ଭେରି ଗୁଡ, ଡି ହେବ। 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥକ ଅଟେ? କେଉଁଟା ଅଲଗା ଅଟେ? 29 ନମ୍ବର, କେଉଁଟା ଅଲଗା ଅଟେ? ଧାନ ବୁଣା ଯନ୍ତ୍ର, ବିହନ ବୁଣା ଯନ୍ତ୍ର, ରାସାୟନିକ ସାର, ଷ୍ଟେଥୋସ୍କୋପ। Stethoscope, very good. 30 number, କେଉଁ ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ିଥିଲା? ଏଇଟା ମୁଁ କହିନଥିଲି, ଆମର ଏଇଟା 1945 ହେବା କଥା ବୋଧେ ହେଲା, 1045 ଲେଖିଛି, 1945 ହେବା କଥା। ଏଠି ଲାଷ୍ଟକୁ ଦେଇଥିଲା ଦେଖ, ଯୋଉଟା ଆମେ ସ୍କିପ୍ କରିଦେଇଥିଲେ, 1945 ମସିହା ଅଗଷ୍ଟ 6 ଏବଂ 9 ତାରିଖରେ ହେଲା, 1945 ମସିହା। ଡି ହେବ। 30 ନମ୍ବର ପିଲାମାନେ ଡି ହେବ। 1903 ମସିହାରେ ଆମର କଣ ହେଇଥିଲା କିରେ? 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହେଇଥିଲା। 31 ନମ୍ବର ପ୍ରଶ୍ନ, କିଡନୀରେ ପଥର ଜମିଲେ ଆମେ କାହା ଦ୍ୱାରା ଜାଣିପାରିବା ବା ନିର୍ଣ୍ଣୟ କରିପାରିବା? କେଉଁ ମେସିନ ଦ୍ୱାରା ଜାଣିପାରିବ? ଜାଣିଛ ନା ଜାଣିନ କହିଦଉଛି, ତାକୁ ଅଲ୍ଟ୍ରାସାଉଣ୍ଡ କୁହାଯାଏ। ଅଲ୍ଟ୍ରାସାଉଣ୍ଡ ମେସିନ ଦ୍ୱାରା ଆମେ କଣ ଗୋଟେ ଆମର ରେ ପଡିଥାଏ, ତା ଭିତରୁ ଆମେ ବିଭିନ୍ନ ଅଙ୍ଗ ବିଷୟରେ ଜାଣିପାରିବା, ପେଟ ଭିତରେ ଯାହା ଅଛି ତାକୁ କହୁଛେ ଅଲ୍ଟ୍ରାସାଉଣ୍ଡ, ଅଲ୍ଟ୍ରାସୋନୋଗ୍ରାଫି କୁହାଯାଏ। 31 ନମ୍ବର ହେଲା। 32 ନମ୍ବର, ଆଜିକାଲି ଅପରେସନ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ କରାଯାଉଛି? ପଡ଼ିଥିଲା ପରୀକ୍ଷା। ଶରୀରକୁ ନ କାଟିକି ଯଦି ଅପରେସନ କରିବା, କେଉଁ ଉପାୟ ହବ ସେଟା? ଲାପ୍ରୋସ୍କୋପି। 32 ନମ୍ବର ଲାପ୍ରୋସ୍କୋପି କହିବା ତାକୁ। ଅପରେସନ ପାଇଁ ଲାପ୍ରୋସ୍କୋପି, ଠିକ ଚେକ୍ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ। ଅପରେସନ କହିଛି ଏଠି ହେଲା ଲାପ୍ରୋସ୍କୋପି। ଲେଜର ରେ ହବନି, ଲେଜରଟା ଆମର ହଉଛି ଗୋଟେ କଣ, ଲେଜରରେ ଆମେ ଆଖି ଚିକିତ୍ସା କରିପାରିବା। 33 ନମ୍ବର, ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ, ସବୁବେଳେ ଫ୍ରେଶ ରଖିବା ପାଇଁ କେଉଁ ଯନ୍ତ୍ରଟି ଆମକୁ ସାହାଯ୍ୟ କରେ? ଜାଣିଛ ସମସ୍ତେ? ସବୁକୁ ଫ୍ରେଶ ରଖିବା ପାଇଁ କେଉଁ ଯନ୍ତ୍ରଟି ସାହାଯ୍ୟ କରେ? ଫ୍ରିଜ, ବହୁତ ବଢିଆ। 33 ନମ୍ବର ରାଫ୍ରିଜରେଟର ବା ଫ୍ରିଜ ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 34, କେଉଁଟା ଠିକ କେଉଁଟା ଭୁଲ?
ଏଇଭଳିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ କିରେ? ଯୋଉଟା ଠିକ ତାକୁ ପାସ୍ ଦେଇଦବ, ଯୋଉଟା ଭୁଲ ତାକୁ ଫେଲ ଦେଇଦବ। ଏଠି କହିଛି ଟେଲିଫୋନ ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହୁଏ, ଠିକ ଅଛି। ଧାନ ବୁଣା ଯନ୍ତ୍ର ତଳିରୁଆ କ୍ଷେତ୍ରରେ ବ୍ୟବହାର ହୁଏ, ଠିକ ଅଛି। ଥର୍ମୋମିଟର ଚିକିତ୍ସାରେ ବ୍ୟବହାର ହୁଏ, ଠିକ ଅଛି। ତାହେଲେ ସବୁ ଯାକ ଠିକ। କୋଉ ଅପସନ ହବ? ସବୁ ଯାକ ଠିକ, ସି ହେବ ରାଇଟ। 34 ନମ୍ବର ସି ହେବ ରାଇଟ। ନେକ୍ସଟ ବଢିବା 35 ନମ୍ବର ପ୍ରଶ୍ନ। ଅଣୁବୀକ୍ଷଣ ଯନ୍ତ୍ର, ଔଷଧ, ସିରିଞ୍ଜ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? 35 ନମ୍ବର ରାଇଟ ଆନ୍ସର ହେବ ଡି, ଚିକିତ୍ସା ବିଜ୍ଞାନରେ ବ୍ୟବହାର କରାଯାଏ। କେଉଁଥିରେ? ଚିକିତ୍ସା ବିଜ୍ଞାନ। ବୁଝିହଉଛି? ଓକେ। 36 ନମ୍ବର ପ୍ରଶ୍ନ, ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ଆକୃତି କାହା ଦ୍ୱାରା ବଦଳା ଯାଇପାରୁଛି? ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ଆକୃତି, ଯଦି କିଛି କାରଣ ହେଇଗଲା, ମନେକର ଏସିଡ ପଡ଼ିଗଲା ଫେସରେ, କୌଣସି ଅଙ୍ଗଟା ଟିକେ ଆମର ଖଣ୍ଡିଆ ହେଇଗଲା, କିଛି ରହିଲାନି, ସେଠି ଆମେ କଣ କରିବା? ସର୍ଜରୀ କରିବା, ତାକୁ କହୁଛେ ପ୍ଲାଷ୍ଟିକ ସର୍ଜରୀ। 36 ନମ୍ବର ବି ହେବ ପ୍ଲାଷ୍ଟିକ ସର୍ଜରୀ। ଆକୃତି ଯଦି କହିବ, ମନେ ରଖ ଆକୃତି, ତାହେଲେ ପ୍ଲାଷ୍ଟିକ ସର୍ଜରୀ। 37 ନମ୍ବର, କେଉଁଟି ପୃଥକ, କେଉଁଟି ଅଲଗା? Thermometer, xerox machine, blood pressure machine, syringe. ଥର୍ମୋମିଟରରେ ଆମେ ରୋଗ ଜାଣିବା, ଜେରକ୍ସ ମେସିନ୍ ହବ ନା, ହଁ ବି ହେବ। 38, ଏବେ କେଉଁ ଉପାୟରେ ଆଖି ଅପରେସନ ସୁବିଧାରେ କରାଯାଉଛି? ଆଖି ଅପରେସନ କେମିତି କରାଯାଉଛି? ଲେଜରରେ, ଲେଜର ଟ୍ରିଟମେଣ୍ଟ, ଡି ହେବ। 39 ନମ୍ବର, ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ସମ୍ଭାବନା ଅଛି? ଏଟା ଆଗରୁ ପଢୁଥିଲେ। ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗ ହେଇପାରେ? ଚାଲ ଶୀଘ୍ର ଶୀଘ୍ର କୁହ। ଆନ୍ଥ୍ରାକ୍ସ, ଆନ୍ଥ୍ରାକ୍ସ ହବ। ଲାଷ୍ଟ କ୍ୱେଶ୍ଚନ ପିଲାମାନେ, 40 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିନା ବିଦ୍ୟୁତ ଶକ୍ତିରେ ଚାଲିପାରିବ? କେଉଁଟି ବିନା ବିଦ୍ୟୁତରେ ଚାଲିପାରିବ? ଟେଲିଭିଜନ, ଫ୍ରିଜ, ଫ୍ୟାନ, ରେଡିଓ। ବିଦ୍ୟୁତ କହିଲେ କଣ? ଏଠି ବିଦ୍ୟୁତ କହିଲେ ଲାଇନ ବା କରେଣ୍ଟ। କରେଣ୍ଟ ନହେଲେ ବି ଚାଲିବ, ବ୍ୟାଟେରୀରେ ଚାଲିବ। କିଏ ଚାଲିବ? ରେଡିଓ ଚାଲିବ। କିଏ ଚାଲିବ? ରେଡିଓ। ତାହେଲେ ଏଇଟା ଥିଲା ଆମର କିଛିଟା କ୍ୱେଶ୍ଚନ ଯାହାକି ଆମ ଜୀବନରେ ବିଜ୍ଞାନରୁ ଆସିଛି, ଟିକେ ମନେ ରଖିବ। ଗୋଟେ କ୍ଲାସ ସାରିବା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚନ ପଚାରିବି, ବ୍ୟାଟେରୀରେ କେଉଁ ଶକ୍ତି ଥାଏ?
ବ୍ୟାଟେରୀରେ କେଉଁ ଶକ୍ତି ଅଛି କହିଦିଅ, କ୍ଲାସଟାକୁ ସମାପ୍ତ କରିବା। ବହୁତ ବଢିଆ, ବ୍ୟାଟେରୀରେ ରାସାୟନିକ ଶକ୍ତି ରହୁଛି। ବୁଝିହେଉଛି ତ? ମ୍ୟାକ୍ସିମମ୍ ଆମର ବିଜ୍ଞାନ କମ୍ପ୍ଲିଟ ହେଇଯିବ ପିଲାମାନେ। ଟିକେ ଓଭରଲୁକ୍ କରିବ, ସବୁକୁ ପଢିବ ଟିକେ ଆଉ ଥରେ ଲେଖାଏଁ। କ୍ଲାସ ସରିଲା ପରେ ତମେ ଟେଷ୍ଟ ଦେବ। ଏବେ ସମସ୍ତେ ଅନଲାଇନ ଟେଷ୍ଟ ଥରେ ଦେଇଦେବ। ଦେଖା ପୁଣି ନେକ୍ସଟ। Thank you.